ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ପ୍ରିୟ ଅଡ଼ିଏନ୍ସ, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହରେ କୃଷ୍ଣ ତୀର୍ଥଯାତ୍ରାରେ। ଆମେ ଇଏ ବର୍ଷର 2025ର ଯେଉଁ ବଦ୍ରିନାଥ କେଦାରନାଥ ଯାତ୍ରା ବର୍ତ୍ତମାନ ଷ୍ଟାର୍ଟ କରିଛୁ। ଆମେ ଓଡ଼ିଶାରୁ ମେ 5 ତାରିଖରେ ବାହାରିଥିଲୁ। ତ ଆମେ ବର୍ତ୍ତମାନ ବଦ୍ରିନାଥ କେଦାରନାଥ ଅଭିମୁଖେ ଯାତ୍ରା ଅଲରେଡ଼ି ଆରମ୍ଭ କରିଦେଇଛୁ ଏବଂ ଆମ ସାଙ୍ଗରେ ଯାତ୍ରୀମାନେ ସମସ୍ତେ ଅଛନ୍ତି। ଆଉ ବର୍ତ୍ତମାନ ମାହୋଲ ବି ବହୁତ ସୁବିଧା ସୁନ୍ଦର ଅଛି, ନା ବର୍ଷା ନାହିଁ କି ଖରା ନାହିଁ, ସୁନ୍ଦର ପରିବେଶ, ରାସ୍ତା ବି ଜାମ୍ ନାହିଁ। ଆଉ ଯେଉଁ ଯୁଦ୍ଧକୁ ଭୟ କରିକି ଲୋକ ବି ଆସୁନାହାନ୍ତି, ବର୍ତ୍ତମାନ ବହୁତ କ୍ୟାନସଲ୍ କରିଦେଇଛନ୍ତି, କିନ୍ତୁ ଆମେ ନିର୍ଭୀକ ଭାବରେ ଆସିଛୁ ଆଉ ସୁନ୍ଦର ଭାବରେ ଆମେ ଦର୍ଶନ କରିବୁ। ଏବଂ ମୁଁ ଜାଣିଛି ଫାଙ୍କା ଅଛି ପୁରା। ତେଣୁ ଏଇ ସୁଯୋଗର ଆମେମାନେ ଏଇ ସୁଯୋଗ ନେଇଛୁ। ତେଣୁ ଭଗବାନଙ୍କୁ, ବଦ୍ରି କେଦାରକୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ସକାଳେ ଆମେ ଯାତ୍ରା ଆରମ୍ଭ କଲୁ, ଗାଡ଼ି ପୂଜା କଲୁ। ଗାଡ଼ି ପୂଜା କଲା ପରେ ଭିଡ଼ିଓ ଆପଣମାନଙ୍କୁ ଆମେ ଅପଲୋଡ଼ କରିବୁ, ଆପଣ ଦେଖିବେ କିପରି ଭାବରେ ଆମେ ଗାଡ଼ି ପୂଜା କରିଥିଲୁ। ଏବଂ ବ୍ରେକଫାଷ୍ଟ କଲା ପରେ ଆମେ ହରିଦ୍ୱାରରୁ 8ଟାରେ ଆମର ଗାଡ଼ି, 7:30ରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଏବଂ ରାସ୍ତାରେ ବି ଆମର ବ୍ରେକ୍ ନେଇଥିଲୁ, ଗୋଟେ ଦୁଇଟା ବ୍ରେକ୍ ନେଲା ପରେ ଆମେ ବର୍ତ୍ତମାନ ଶ୍ରୀନଗରର ପାରି ହେଇକିରି, ଶ୍ରୀନଗର ମାନେ ଜମ୍ମୁ କାଶ୍ମୀର ଶ୍ରୀନଗର ନୁହଁ, ଇଏ ହେଉଛନ୍ତି ଉତ୍ତରାଖଣ୍ଡ ଶ୍ରୀନଗର। ତ ଶ୍ରୀନଗର ପାରି ହେଲା ପରେ ଆମେ ଗୋଟେ ହୋଟେଲ ପାଖରେ ବର୍ତ୍ତମାନ ଏଠି ଅଛୁ ପ୍ରସାଦ ପାଇବା ପାଇଁ, ଲଞ୍ଚ ପ୍ରସାଦ। ବର୍ତ୍ତମାନ ସମସ୍ତେ ଲଞ୍ଚ ପ୍ରସାଦ ପାଇସାରିଲେଣି, ଭକ୍ତମାନେ ସମସ୍ତେ ଅଲରେଡ଼ି ପାଇସାରିଲେଣି। ଆଉ ଟିକେ ଆମେ ଯେହେତୁ ସର୍ଭିସ୍ କରୁଥିଲୁ, ପ୍ରସାଦ ବାଢ଼ୁଥିଲୁ, ଆମେ ଆପଣଙ୍କୁ ସେ ସମୟରେ ଭିଡ଼ିଓ ଦେଇପାରିଲୁନି କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ତଥାପି ଅନ୍ନ ହେଇଥିଲା, ଡାଲି ହେଇଥିଲା, ଫୁଲକୋବି ତରକାରୀ ହେଇଥିଲା, ଆମ୍ବୁଲ ରାଇ ହେଇଥିଲା। ଆପଣମାନେ ଜାଣିଥିବେ ଆମର ଆମ୍ବୁଲ ରାଇ ଫେମସ୍ ଅଛି, ତ ଆମ୍ବୁଲ ରାଇ ବି ହେଇଥିଲା, ଭକ୍ତମାନେ ପାଇଛନ୍ତି। ଘୁଗୁନି ବି ହେଇଥିଲା, ଉପମା ବି ହେଇଥିଲା। ତ ଅଛନ୍ତି ସୁନ୍ଦର ଭାବରେ ଯାତ୍ରାରେ ଆସିଛନ୍ତି। ତ ଆମ ଗହଣରେ ଜଣେ ଭକ୍ତ ଅଛନ୍ତି ନୟାପଲ୍ଲୀରୁ, ଏ ବର୍ଷ ନୂଆ କି ଯୋଡ଼ି ହେଇଛନ୍ତି ଆମେ ସାଙ୍ଗରେ ଏଇ ଯାତ୍ରାରେ, ଦାସବାବୁ। ତାଙ୍କଠାରୁ ଆମେ କିଛି ପଚାରିବା, ତାଙ୍କ
ସବୁ ଆଜ୍ଞା ନମ୍ବର ୱାନ୍, କେହି ନମ୍ବର ଟୁ କୁ ଯିବେନି।
ଯାତ୍ରା କେମିତି ଲାଗୁଛି? ଆପଣ ଆସିଲେ ଯୋଉ ଗାଡ଼ିରେ ରାସ୍ତା ଘାଟି ରାସ୍ତାରେ ଆସିଲେ,
ଯେପର୍ଯ୍ୟନ୍ତ ଆସିଛି ନମ୍ବର ୱାନ୍।
ଦର୍ଶକ କ'ଣ କହିବେ ଆପଣ?
କହିବି କଣ?
କେମିତି ମାନେ ଗାଡ଼ିରେ ଯୋଉ ଆସିଲେ ଆପଣ ଅନୁଭୂତି ଟିକେ କୁହନ୍ତୁ, କେମିତି ଲାଗିଲା?
ଅନୁଭୂତି ମୋର ବଢିଆ।
କିନ୍ତୁ ଦାସବାବୁ ଶୋଇ ପଡ଼ିଥିଲେ, ମୁଁ ଦେଖିଥିଲି ଦାସବାବୁ ଶୋଇ ପଡ଼ିଥିଲେ ଗାଡ଼ିରେ ଆସିଲା ସମୟରେ, ଆଉ ଘାଟି ରାସ୍ତା ଦେଖିନାହାନ୍ତି ସେ। ତଥାପି ସୁନ୍ଦର ଭାବରେ ଯାତ୍ରା ଚାଲିଛି। ଆମର ଭକ୍ତମାନେ ଅଛନ୍ତି, ଆମେ ଆପଣଙ୍କୁ ଦେଖେଇବୁ ଯେ ଇଏ ଦେଖନ୍ତୁ ପାହାଡ଼ ଏରିଆ, ଆମେ ଅଛୁ ପୁରା ପାହାଡ଼ ଏରିଆ ଭିତରେ, ଚାରିପଟେ ପାହାଡ଼। ହଁ, ଇଏ ତରକାରୀ ହେଇଥିଲା, ସରିଗଲାଣି, ଆମେ ଖାଲି ବାଲ୍ଟି ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ। ଅନ୍ନ, ଡାଲି, ତରକାରୀ, ଖଟା। ତ ସମସ୍ତଙ୍କର କୋଶ୍ଚିନ୍ ଥାଏ ନା, କେମିତି ଖାଉଛନ୍ତି, କ'ଣ ଖାଉଛନ୍ତି? ଆମେ ନିଜେ ରୋଷେଇ କରିକି ଶୁଦ୍ଧ ଶାକାହାରୀ ଭୋଜନ ଦେଉଛୁ ପ୍ରସାଦ ଲଗେଇକିରି। ତ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସେ ପ୍ରତିକ୍ରିୟା ନେବା ଭକ୍ତଙ୍କ ଠାରୁ, କେମିତି ଲାଗୁଛି କ'ଣ ଯାତ୍ରା?
ଯାତ୍ରା ସବୁଠୁ ଭଲ ଲାଗୁଛି। ଆଉ ଆମକୁ ଯେଉଁ ବିନା ପିଆଜ ରସୁଣ ଶାକାହାରୀ ନମ୍ବର ୱାନ୍। ଆଉ ସୁବିଧା ତ ଯାଉଛୁ, ସବୁ ରିସ୍କ ନେଉଛନ୍ତି ଆମକୁ ରହିବାଠୁ ଖାଇବା ପର୍ଯ୍ୟନ୍ତ, ଯିବା ଆସିବା ପର୍ଯ୍ୟନ୍ତ। ତେଣୁ ଆମେ ତାଙ୍କ ପାଇଁ ଚିର ଉପକୃତ। ଆଉ ଭଗବାନ କୃପାରୁ କେମିତି ଯାଇକି ଦର୍ଶନ କରି ଫେରି ଆସିଲେ ଆଉ ଟିକେ।
ହରି ବୋଲ। ଏପର୍ଯ୍ୟନ୍ତ ଯାତ୍ରୀ ଯେତେବେଳେ ଆସନ୍ତି ନା, ପ୍ରଥମେ ପ୍ରଥମେ ସବୁ କହନ୍ତି, ହେଲେ ପରେ ପରେ ଉପରକୁ ଟିକେ ଯାଆନ୍ତି, ଅବ୍ୟବସ୍ଥା ଯଦି କିଛି ହେବ, ଅବ୍ୟବସ୍ଥା ତ ହୁଏନି, ତଥାପି ଯଦି କିଛି ହେଲା ସେତେବେଳେ ଆମକୁ ପାଟି କରନ୍ତି। ହରି ବୋଲ। ଆସନ୍ତୁ ଯିବା, ଆମ ଘରେ ସବୁ ମାତାଜୀ ମାନେ ବସିଛନ୍ତି ଏଠି। ହରେ କୃଷ୍ଣ। କେମିତି ଲାଗୁଛି ଯାତ୍ରା ଆପଣଙ୍କୁ?
ବହୁତ ବଢିଆ।
କେମିତି ଆପଣମାନେ ଭାବିଥିଲେ ଏମିତି ଘାଟି ରାସ୍ତା ହେଇଥିବ, କେମିତି ହେଇଥିବ, କ'ଣ ହେଇଥିବ? ଆପଣ ଆସୁଛନ୍ତି ବର୍ତ୍ତମାନ।
ହରେ କୃଷ୍ଣ ଟ୍ରିପ୍ ସହଯୋଗରେ ଆମେ ସବୁ ସୁବିଧାରେ ଯାଇ ପହଞ୍ଚି ପାରୁଛୁ ଆଉ।
ଆଉ ଟିକେ କ'ଣ କୁହନ୍ତୁ?
ଆମକୁ ଆମ ଓଡ଼ିଶାର ଖାଇବା ମଧ୍ୟ ଏଠି ମିଳିଯାଉଛି। ଆମ ଖାଇବା ପାଇଁ କିଛି ଅସୁବିଧା ହେଉନି। ସକାଳ ଜଳଖିଆ, ଖରାବେଳ ମିଲ୍ସ, ରାତିର ଡିନର ମଧ୍ୟ ଆରାମସେ ମିଳିଯାଉଛି। ଆମେ ବାହାରକୁ ଆସିଲେ ଓଡ଼ିଶା ଖାଇବା ସବୁବେଳେ ମିସ୍ କରୁଛୁ, ଏଠି କିନ୍ତୁ କିଛି ଅସୁବିଧା ନାହିଁ, ଓଡ଼ିଶା ଖାଇବା ଆମକୁ ମିଳିଯାଉଛି।
ଆମ ଗହଣରେ ଆଉ ଜଣେ ସାର୍ ଅଛନ୍ତି, ସେ ଆମ ସାଙ୍ଗରେ ଆଗରୁ ବି ରାମେଶ୍ୱର ଯାଇଥିଲେ, ବର୍ତ୍ତମାନ ସେକେଣ୍ଡ ଟ୍ରିପ୍ରେ ଆସିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା।
ଯାହା ହଉ, ବହୁତ ବଢ଼ିଆ ହେଇଛି, ବୁଲିବା ହେଇଛି। ଆମେ କୋରାପୁଟିଆ ଲୋକ ତ ଘାଟି ଦେଖିଥିଲୁ, କିନ୍ତୁ ଏତେ ବଡ଼ ଘାଟି ଦେଖିନଥିଲୁ। ଆଉ ହଁ, ଆନନ୍ଦ ଲାଗୁଛି ଆଉ।
ଏପରି ଭାବରେ ପାଢ଼ିଆବୁ ଅଛନ୍ତି ଆମ ସାଙ୍ଗରେ। ପାଢ଼ିଆବୁ ପ୍ରଥମେ ଆମ ତ କହୁଥିଲେ, ଯେତେବେଳେ ଯାତ୍ରା ବୁକିଂ ହେଇଥିଲା, ପାଢ଼ିଆକୁ ଫୋନ୍ ପ୍ରଥମେ ସାମଲାବୁ ପାଢ଼ିଆବୁଙ୍କ ଫୋନ୍ ଯାଇଥିଲା ମୋ ପାଖକୁ ଯେ ଆମେ ଯିବୁ କହୁଛି କେଦାରନାଥ ବଦ୍ରିନାଥ ଯିବା। ତ ଆପଣ ଅଲରେଡ଼ି ଆସିଗଲେ, ଯୋଉ ଚିନ୍ତା ବର୍ତ୍ତମାନ ଆସିଗଲେ, ଦର୍ଶକ କ'ଣ କହିବେ?
ସନ୍ତୋଷ କୁମାର ପାଢ଼ୀ, କଟକରୁ ଆସିଅଛି। ଯାଉ ଯେତେବେଳେ ହରେକୃଷ୍ଣ ତୀର୍ଥଯାତ୍ରା ତରଫରୁ ବଦ୍ରିନାଥ ଏବଂ କେଦାରନାଥ ଯାତ୍ରା ପାଇଁ ସ୍ଥିର କରାଗଲା, ମୁଁ ତାଙ୍କୁ ଅଗ୍ରିମ କହିଥିଲି, ନାହିଁ, ଆମେ ନିଶ୍ଚୟ ଯିବୁ। ଯାଉ ଆଜି ଆମେ ଆସି ପହଞ୍ଚୁ, ସମସ୍ତେ ଖୁସିରେ ଅଛୁ। ବର୍ତ୍ତମାନ ରାସ୍ତାରେ ଖିଆପିଆ ଚାଲିଛି ଏବଂ ହରିନାମ ସଂକୀର୍ତ୍ତନ ବି ଚାଲିଛି। ଆହୁରି ହେବ ଯାହା କିଛି ସବୁ ପହଞ୍ଚିବୁ ଆମେ, ଭଲରେ କେମିତି ପହଞ୍ଚିବୁ, ସମସ୍ତେ ଭଲରେ ଆସିବେ। ବହୁତ ଭକ୍ତ ଆସିଛନ୍ତି, ଏଇଟା ହିଁ ଖୁସି ଖବର।
କିଛି ଭକ୍ତଙ୍କର ପ୍ରଶ୍ନ ଥିଲା, ଦିନେ ବେଳେ କ'ଣ ରୁଟି ମିଳୁଛି ଖାଇବାକୁ? ଆପଣ କ'ଣ କହିବେ ତାଙ୍କୁ?
ନାଇଁ, କେବଳ ଆଗରୁ ମୁଁ ଅଗ୍ରିମ କହିଥିଲି ଯେ ମୁଁ ଖାଏନି ବୋଲି, ଭାତ ଖାଏନି, ରୁଟି ପାଇଁ ବରାଦ କରିଥିଲି। ମୁଁ କହିଥିଲି ରାତିର ବାସି ରୁଟି ରଖା ହେଇଛି ଖାଇବା ପାଇଁ।
ତ ଯେଉଁମାନେ ଆସୁଛନ୍ତି, ଆମର ଜୟଗୁରୁ ଭାଇମାନେ ଆସୁଛନ୍ତି କି କେଉଁମାନେ ଆସୁଛନ୍ତି, ଅନ୍ନ ଖାଉନାହାନ୍ତି, ସେମାନଙ୍କ ପାଇଁ ବାସି ରୁଟିର ବ୍ୟବସ୍ଥା ଆମେ କରିପାରିବୁ।
ରାତିରେ ତ ରୁଟି ମିଳେ, ରାତିରେ ରୁଟି ମିଳେ, ସକାଳୁ ପାଇଁ ରଖିଦେବୁ ଆମେ ଆଉ ଦୁଇ ଚାରି ଖଣ୍ଡ ରଖିଦେଲେ ହେଲା।
ଦ୍ୱାରିକା ସମୟରେ ବି ସେଇ ବ୍ୟବସ୍ଥା ହେଇଥିଲା। ମୁଁ କହିଥିଲି ମୋ ପାଇଁ କିଛି ନହେଲେ ଯଦି ଅନ୍ନ ପାଇଁ ମୁଁ ବ୍ୟବସ୍ଥା କରି କମ୍ପଲସରି କରୁନାହିଁ, କିନ୍ତୁ ରାତିର ରୁଟି ଅବଶ୍ୟ ଦି ଖଣ୍ଡ ରୁଟି ମୋ ପାଇଁ ଖରାବେଳେ ଖାଇବା ପାଇଁ ରଖିଥିବ। ତେଣୁ ସେଇଭଳି ଏଥର ବି ବ୍ୟବସ୍ଥା ରଖିଛନ୍ତି। ଧନ୍ୟବାଦ।
ହରେ କୃଷ୍ଣ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ଦର୍ଶକମାନେ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ଆମର ସବୁ ଭିଡ଼ିଓ ଆପଣମାନେ ଏତେ କ'ଣ ଦେଖୁଛନ୍ତି। ତେଣୁ ଏହିପରି ଭାବରେ ଆମ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ ଏବଂ ଭାରତର ସମସ୍ତ ତୀର୍ଥସ୍ଥାନ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଦର୍ଶନ କରନ୍ତୁ। ହରେ କୃଷ୍ଣ। ଜୟ ବଦ୍ରି ବିଶାଲ କି ଜୟ।
ଜୟ।